ଜୟ ହିନ୍ଦ। ଦେଖନ୍ତୁ, ଆର୍ମି ସେଣ୍ଟ୍ରାଲ କମାଣ୍ଡ ତରଫରୁ 28ଟି ସିଗ୍ନାଲ ଅଫିସର ପୋଷ୍ଟ ପାଇଁ ଗୋଟେ ନିଯୁକ୍ତି ଆସିଛି। ଏଇ ଯେଉଁ 28ଟି ସିଗ୍ନାଲ ଅଫିସର ପୋଷ୍ଟ ଅଛି, ସେଥିରେ ଆପଣଙ୍କର ସୁଇଚ୍ ବୋର୍ଡ଼ ଅପରେଟିଂ କାମ କରିବାକୁ ପଡ଼ିବ। ସୁଇଚ୍ ବୋର୍ଡ଼ ଅପରେଟର କାମ କ'ଣ? ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଯେତେବେଳେ ଟେଲିଫୋନ୍ ଉଦ୍ଭାବନ ହେଇଥିଲା, ସେତେବେଳେ ଆପଣଙ୍କର ଯେକୌଣସି ନମ୍ବରକୁ ଆପଣ ଚାହିଁଲେ କଲ୍ କରିପାରୁନଥିଲେ। ଆପଣ ଗୋଟେ ସ୍ପେସିଫାଇ ନମ୍ବରକୁ ହିଁ କଲ୍ କରିବେ। ସିମ୍ ଯେତେବେଳେ ଗୋଟିଏ ନମ୍ବରକୁ କଲ୍ କରିବେ, ଆପଣ ଯଦି ଆଉ ଜଣଙ୍କ ସହ କଥା ହେବାର ଅଛି, ସେଇ ଯେଉଁ ନମ୍ବରକୁ ଆପଣ କଲ୍ କରିଛନ୍ତି, ସେଇ ନମ୍ବର ଜାଗାରେ ଗୋଟେ ଅପରେଟର ବସିଥିବ, ଯିଏକି ଆପଣଙ୍କର କଲ୍ଟାକୁ ଅନ୍ୟ ଗୋଟେ କଲ୍କୁ ଗୋଟେ କେବୁଲ୍ ମାଧ୍ୟମରେ ଫରୱାର୍ଡ଼ କରିବ ବା ତାର ଗୋଟେ ସୁଇଚ୍ ଚିପିବାକୁ ପଡ଼ିବ, ଯେଉଁଟାକି ସେ ଫରୱାର୍ଡ଼ ହେବ। କିନ୍ତୁ ବର୍ତ୍ତମାନ ଏସବୁ ଆଉ ଜିନିଷ ୟୁଜ୍ ହେଉନି, କିନ୍ତୁ ଆର୍ମିରେ ୟୁଜ୍ ହେଉଛି। କାରଣ ଆର୍ମିରେ ଗୋଟେ ଅଲଗା ପ୍ରକାର ସିଷ୍ଟମ୍ ଚାଲିଛି। ଆପଣଙ୍କର ଦେଖନ୍ତୁ, ମନେକର ସେଣ୍ଟ୍ରାଲ କମାଣ୍ଡ ଆପଣ ଜବ୍ କରିବେ, ଆପଣଙ୍କୁ ଇଷ୍ଟର୍ଣ୍ଣ କମାଣ୍ଡରୁ ଫୋନ୍ ଆସିବ ଯେ ଆପଣଙ୍କର ମୋତେ କର୍ଣ୍ଣେଲଙ୍କ ସହ କଥା ହେବାର ଅଛି। ଆପଣ ସେଇଟା କଲ୍ଟାକୁ ଡାଇରେକ୍ଟ କର୍ଣ୍ଣେଲଙ୍କ ସହ କନେକ୍ଟ କରିବେ, କିମ୍ବା ଆପଣଙ୍କର ସିଏ କହିବେ JCO ସହ କଥା ହେବାର ଅଛି କିମ୍ବା କ୍ୟାପ୍ଟେନଙ୍କ ସହ, ଗ୍ରୁପ୍ କ୍ୟାପ୍ଟେନ୍, ଯାହା ସହ କଥା ହେବାର ଅଛି, ଆପଣ ସେଇଟା କଲ୍ଟାକୁ ତ କନେକ୍ଟ କରିବେ। ଏଇଟା ହେଲା ସୁଇଚ୍ ବୋର୍ଡ଼ ଅପରେଟରର କାମ ଆର୍ମିରେ। ଦେଖନ୍ତୁ, ଯେଉଁ ସବୁ ପୋଷ୍ଟ ବାହାରିଛି, 28ଟି ପୋଷ୍ଟ, ଏଥିପାଇଁ ଆପଣଙ୍କର ଯୋଗ୍ୟତା କେବଳ ଦଶମ ପାସ୍ ମାଗିଛି ଏବଂ ଆପଣଙ୍କ ସୁଇଚ୍ ବୋର୍ଡ଼ ଅପରେଟିଂ କରିବା ଜାଣିଥିବା ଦରକାର ଭଲ ଭାବରେ। କାରଣ ଜାଣିଛନ୍ତି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କାମ। ଯେହେତୁ ସୁଇଚ୍ ବୋର୍ଡ଼ ଅପରେଟର ଆପଣ ଇଣ୍ଡିଆନ୍ ଆର୍ମିରେ ଜବ୍ କରିବେ, ଆପଣଙ୍କର ଫାଷ୍ଟ 2 ବର୍ଷ ପରମାନେଣ୍ଟ ରହିବ ବା ଆପଣ ଫାଷ୍ଟ 2 ବର୍ଷ ଯେଉଁଟା ଆପଣଙ୍କର ଟେମ୍ପୋରାରୀ ଟାଇପ୍ର ସେଇଟା ରହିବ। ତାପରେ ଆପଣଙ୍କର ପୁରା ଇଣ୍ଡିଆନ୍ ଆର୍ମିରେ ପରମାନେଣ୍ଟ ହେଇଯିବ ଜବ୍। ଯେଉଁ ଆପଣଙ୍କର 2 ବର୍ଷ ପରେ ଜବ୍ ହେବ, ସେଥିରେ ଆପଣ ପେନସନ୍ ସ୍କିମ୍ ଫିମ୍ ସବୁ ରହିବ। ଯାହା ସୁବିଧା ଇଣ୍ଡିଆନ୍ ଆର୍ମିରେ ଜଣେ ସୋଲଜର ପାଏ, ତାକୁ ସେଇଟା ଆପଣଙ୍କୁ ଫୁଲ୍ ମିଳିବ। ଆପଣ ଦେଖନ୍ତୁ, ବହୁତ ଭଲ ପୋଷ୍ଟ ଅଛି। ତେବେ ଏଇସବୁ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ହେଲେ ଆମକୁ ଅଫଲାଇନ୍ରେ ଆପ୍ଲାଏ କରିବାର। ଅଫଲାଇନ୍ରେ କେମିତି ଆପ୍ଲାଏ କରିବା, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଲା ଆପ୍ଲିକେସନ୍ ଫର୍ମ। ଏଇଥିରେ ଆପଣ ସବୁ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଫାଷ୍ଟ ଆପଣଙ୍କୁ କହିଦେବେ କେମିତି କ'ଣ ଡିଟେଲ୍ସ ଫିଲ୍ଅପ୍ କରିବେ, କେମିତି କହିଦେଉଛି। ଫାଷ୍ଟ ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ଲେଖିବାକୁ ପଡ଼ିବ "Application for the post of STBO" ବା ସୁଇଚ୍ ବୋର୍ଡ଼ ଅପରେଟର ଗ୍ରୁପ୍ 2 ଇତ୍ୟାଦି ସବୁ ଏନଭଲପରେ ଲେଖିବାକୁ ପଡ଼ିବ। ତାପରେ ଟୁ the address, ଯେଉଁଟା ଆପଣ ସ୍କ୍ରିନ୍ ଦେଇଥିବ, ସେ ଆଡ୍ରେସ୍ ପଠାଇବାକୁ ପଡ଼ିବ। କିନ୍ତୁ ଆସନ୍ତୁ ଦେଖିବା କେମିତି କ'ଣ ଫର୍ମଟା ଫିଲ୍ଅପ୍ କରିବେ। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଏଇଟା ଲେଖିବାକୁ ପଡ଼ିବ, "Application for the post of CSBO grade 2"। ଆପଣ ଯେଉଁ ଏନଭଲପ୍ଟା ଆସିଥିବ, ସେଇ ପୋଷ୍ଟାଲ୍ ଏନଭଲପ୍ ଉପରେ ଲେଖିବେ ଆପ୍ଲିକେସନ୍ ଫର୍ the post, ଏଇଟା ଲେଖିବେ। ତା ସହିତ କ'ଣ କ'ଣ document? Self attested copy of birth certificate, ଆପଣଙ୍କ ଟେନ୍ଥ ସାର୍ଟିଫିକେଟ୍ ବା ବାର୍ଥ ସାର୍ଟିଫିକେଟ୍ ଯଦି ଅଛି ଦେଇପାରିବେ, ଚଳିବ, କିଛି ଅସୁବିଧା ନାହିଁ। ସବୁ ସାର୍ଟିଫିକେଟ୍ରେ ଆପଣଙ୍କର ନିଜର ସାଇନ୍ କରିଥିବା ବାଧ୍ୟତାମୂଳକ। ସାଇନ୍ ଆପଣ ନିଶ୍ଚିତ ଭାବରେ କରିଥିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ ଟେନ୍ଥ ସାର୍ଟିଫିକେଟ୍ ଦେବେ ବା ଆପଣଙ୍କର ଯେଉଁ ଯଦି CSBO ପାଇଁ କିଛି କୋର୍ସ କରୁଛନ୍ତି ସୁଇଚ୍ ବୋର୍ଡ଼ ଅପରେଟିଂ, ସେଇଟା ଦେବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କର ସୁଇଚ୍ ବୋର୍ଡ଼ ଅପରେଟିଂ ଅଛି, ସେଇଟା ଦେବେ। ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଆପଣ ଜାଣିଛନ୍ତି, ଯେଉଁଟା ଡୋମିସାଇଲ୍ ସାର୍ଟିଫିକେଟ୍ କୁହାଯାଏ। ତାପରେ certificate in prescribed format in support of their claim belong to the reserve category of ବା OBC ବା ଆପଣଙ୍କ ଯେଉଁଟା ହେଲା SC, ST, ଏସବୁ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଇତ୍ୟାଦି ସବୁ ଦେବାକୁ ପଡ଼ିବ ଆପଣଙ୍କୁ, ଯଦି ଆପଣଙ୍କର ଆପ୍ଲାଏ କରୁଛନ୍ତି। ଏଇ ଡକୁମେଣ୍ଟ ସହ ଆହୁରି ମଧ୍ୟ କିଛି ଡକୁମେଣ୍ଟ ଲିଷ୍ଟ ଅଛି, ଯେଉଁଟାକ ଆପଣ ଦେବା। ଦେଖନ୍ତୁ କ'ଣ କ'ଣ ସବୁ ଲିଷ୍ଟ ରହିବ। ତାପରେ ଦେଖନ୍ତୁ, ଆପଣଙ୍କର ଦୁଇଟା ସେଲ୍ଫ ଆଡ୍ରେସ୍ଡ ଏନଭଲପ୍ ରହିବ। ଆପଣ ଯେମିତିଆ ଏନଭଲପ୍, ପୋଷ୍ଟାଲ୍ ଏନଭଲପ୍ ଆସୁଛି, ସେଇ ପୋଷ୍ଟାଲ୍ ଏନଭଲପ୍ ଯେମିତିଆ ଦେଇଥିବେ, ତା ସହିତ ଦୁଇଟା ଏକ୍ସଟ୍ରା ଏନଭଲପ୍ ସେଇ ଭିତରେ ପଶେଇକି ଦେବେ, ଯେଉଁଥିରେ କି 10 ଟଙ୍କିଆ ଷ୍ଟାମ୍ପ ଦୁଇଟା ପୋଷ୍ଟାଲ୍ ଲାଗିଥିବ। ନହେଲେ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ। ଆପ୍ଲିକେସନ୍ ଦେଖନ୍ତୁ, ରିଜେକ୍ଟ ହେବାର କାରଣ କ'ଣ କ'ଣ ରହିବ? Incomplete or unsigned application with ଆପଣଙ୍କର ଏଇ ଯେଉଁ ଆପ୍ଲିକେସନ୍ ରହିବ, ସେଇ ଆପ୍ଲିକେସନ୍ ତଳ ଆଡ଼େ ଆପଣଙ୍କ ଦେଖନ୍ତୁ ଅଛି ଥମ୍ ଇମ୍ପ୍ରେସନ୍ ଜାଗା। ଏଇଠି ଆପଣଙ୍କର ଥମ୍ ଇମ୍ପ୍ରେସନ୍ ଯାହା ଦେବେ, ଟିପ ଚିହ୍ନ ଦେବେ, ସେଇଠି ଦେବାକୁ ପଡ଼ିବ। ସେଇଠି ନ ଦେଇଥିଲେ ଆପଣଙ୍କର କଟିଯିବ। ପୁଅ ପିଲାଙ୍କର ଲେଫ୍ଟ ଥମ୍, ଝିଅ ପିଲାଙ୍କର right thumb. Late receipt of application, ଆପଣ ଆପ୍ଲିକେସନ୍ ଯଦି ଲେଟ୍ରେ ଗଲା। Submission of supporting documents without duly seal, ଆପଣ ନିଜ ଦସ୍ତଖତ ନ ମାରି ଡକୁମେଣ୍ଟ ସବମିଟ୍ କରିଥିବେ। Non submission of two additional photographs duly self attested and mismatch of submitted photographs. ଦେଖନ୍ତୁ, ଦୁଇଟା ଆଡ଼ିସନାଲ୍ ଯେଉଁ ଆପଣ ଫଟୋଗ୍ରାଫ ଦେଇଥିବେ, ତିନିଟା ଫଟୋଗ୍ରାଫ ଟୋଟାଲ୍ ଦେବେ, ଯେଉଁଥିରେ କି ନିଜ ସିଗ୍ନେଚର୍ କରିଥିବେ। ତାପରେ ଆପଣ ଦେଖନ୍ତୁ, ଯେଉଁ ଏନଭଲପ୍ କହିଥିଲି, ଦୁଇଟା 10 ଟଙ୍କିଆ ଷ୍ଟାମ୍ପ ବାଡ଼େଇ ଦେଇଥିବେ। Mismatch of information filled in application, ଆପଣ ଯଦି ଡକୁମେଣ୍ଟ ବା ଇନଫର୍ମେସନ୍ ଭିତରେ ମିସମ୍ୟାଚ୍ ଥିବ, ସେଇଟା ଭୁଲଭାଲ ହେବ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଇଟା ମୁଁ କହିଦେଉଛି। ଆପ୍ଲିକେସନ୍ ଫର୍ମ ପୁରା ପଳେଇ ଆସିଲା ଏଇଟା ଆପଣଙ୍କ ପାଖକୁ। ଏଇଠି ଦେଖନ୍ତୁ, "Application for the post of CSBO" ଲେଖା ହେଲା। ଏଇଟା ହେଲା, ଏଇଟା address S headquarter centre one, reference news for advertisement number dated। ଏଇଟା ଆପଣ ଯଦି ଏଇ ଯେଉଁ ଆଡ଼ଭର୍ଟାଇଜ୍ ନମ୍ବରଟା ଅଛି, ସେଇଟା ମୁଁ କହିଦେବି, ତଳେ ପକାଇଦେବି କମେଣ୍ଟ ବକ୍ସରେ, ସେଇଟା ଦେଇଦେବେ। ଆଉ ନିଜ ନାଁ ଦେବେ। ଦେଖନ୍ତୁ, ଫାଦର୍ସ ନେମ୍, ମଦର୍ସ ନେମ୍ ଇତ୍ୟାଦି ସବୁ ଡିଟେଲ୍ସ ଦେବେ। Male, female, date of birth ଆପଣ ଦେବେ।
ତାପରେ ଦେଖନ୍ତୁ ନେକ୍ସଟ, ଏଟା ସବୁ ଆରାମସେ ଅଛି। ମୋବାଇଲ୍ ନମ୍ବର, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଇତ୍ୟାଦି ସବୁ ଡିଟେଲ୍ସ ଆପଣ ଏଇଟା ଦଶମ ପାସ୍ ଦିଅନ୍ତୁ, ଇୟର୍ କ'ଣ, ଆପଣଙ୍କର କେଉଁ ୟୁନିଭର୍ସିଟି, କେତେ ମାର୍କ ରହିଛି, କେତେ ଡିଭିଜନ୍, କେତେ ରିମାର୍କସ୍ ଇତ୍ୟାଦି। ଏଇଠି ସାଇନ୍ କରିଦେବେ ଲାଷ୍ଟ। ଆପଣ ଦେଖନ୍ତୁ, ଏଇଟା ହେଲା ସାଇନ୍, ଏଇଟା ହେଲା ଟିପ ଚିହ୍ନ ଦେବେ। ଏଇଠି ଆପଣ ଫଟୋ ମାରିବେ। ଫଟୋ ସହିତ ମୁଁ କହୁଛି, ଦୁଇଟା ଏକ୍ସଟ୍ରା ଫଟୋ ଦେଇଥିବେ। ଏନଭଲପ୍ ସହିତ ଦୁଇଟା ଫଟୋ ଏକ୍ସଟ୍ରା ଦେଇଥିଲେ ଆପଣଙ୍କର ସେଇଟା ଆପ୍ଲିକେସନ୍ ରିଜେକ୍ଟ ହେବନି। ଯଦି ଆପଣ ଫଟୋ ଉପରେ ମଧ୍ୟ ସାଇନ୍ କରୁନାହାନ୍ତି, ଫଟୋ ଏଠି ମାରିବେ, ତାପରେ ଆପଣଙ୍କୁ ସାଇନ୍ କରିବାକୁ ପଡ଼ିବ ଫଟୋ ଉପରେ। ସେଇ ସାଇନ୍ଟା ବି କରିବାକୁ ପଡ଼ିବ, ନହେଲେ ଆପଣ ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହେବାର ବହୁତ ଚାନ୍ସ ଅଛି। ତେବେ ଆହୁରି ଯଦି କିଛି ଡାଉଟ୍ ରହିଲା ଏ ବିଷୟରେ, ଆପଣ ମୋତେ କମେଣ୍ଟ କରିବେ। ଜୟ ହିନ୍ଦ।